ନମସ୍କାର, ଆଜିର ମୁଖ୍ୟ ସମାଚାର। India Today Mood of the Nation survey, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତାଲିକାରେ ପୁଣି ନବୀନ ପଟ୍ଟନାୟକ ନମ୍ବର 1। ବୁର୍ଲା, ପୁଣି ଯାଞ୍ଚ ହେବ ହୀରାକୁଦ ବନ୍ଧର ଫାଟ। ନୂଆଦିଲ୍ଲୀରୁ ଆସିବେ ବୈଜ୍ଞାନିକ ଦଳ। ଭୁବନେଶ୍ୱର 83 ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଖୋଲିବ ନୂଆ ବିଷୟ। ଭୁବନେଶ୍ୱର, ସିଙ୍ଗାପୁର ଗଲେ ବିଶ୍ୱ ଦକ୍ଷତା କେନ୍ଦ୍ରର 40 ଛାତ୍ରଛାତ୍ରୀ। ରେମୁଣା ଖୋଲିବ ବିର୍ଲା ଟାୟାର୍ସ, ଉପକୃତ ହେବେ 10,000ରୁ ଉର୍ଦ୍ଧ୍ୱ ପରିବାର। ପୁଣି ବର୍ଷିବ, 31 ତାରିଖରୁ ପୁଣି ବର୍ଷା, 23ଟି ଜିଲ୍ଲାକୁ ସତର୍କ ସୂଚନା ଜାରି। ଗଜପତି ଜିଲ୍ଲା ମୋହନା ଥାନା ନିକଟସ୍ଥ ବନ୍ଧାଗୁଡ଼ା ଗ୍ରାମ ପଥର ବ୍ଲାଷ୍ଟିଂ ବେଳେ ଘଟିଲା ଅଘଟଣ। ପଥର ତଳେ ଚାପି ହୋଇ ମାମୁଁ ଭଣଜା ମୃତ। ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ପୂର୍ବତନ ଆଇଆଇସି ନିଲମ୍ବିତ, ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ଗୋପାଳପୁରରେ ପ୍ରତିଷ୍ଠା ହେବ ରାଜ୍ୟର ପ୍ରଥମ ଗ୍ରୀନ୍ ହାଇଡ୍ରୋଜେନ୍ ଓ ଆମୋନିଆ ପ୍ଲାଣ୍ଟ। ଗଞ୍ଜାମ ପରେ ଗଜପତିରେ 5ଟି ସଚିବ ଡାକ୍ତରଖାନାରେ ପହଞ୍ଚି କଲେ ଚିକିତ୍ସା ବ୍ୟବସ୍ଥାର ଅନୁଧ୍ୟାନ। ବରଗଡ଼, 16 ଲକ୍ଷ ଟଙ୍କାର 7800 କଫ୍ ସିରପ୍ ବୋତଲ ଜବତ, ତିନି ମାଫିଆ ଗିରଫ। ରାକ୍ଷୀ ପୂର୍ଣ୍ଣିମା ପାଇଁ କେତେକ ସହରରେ ଅଗଷ୍ଟ 30ରେ ଏବଂ କେତେକ ସ୍ଥାନରେ ଅଗଷ୍ଟ 31ରେ ବ୍ୟାଙ୍କ ଛୁଟି ହେବ। ମଦୁରାଇ, ଟ୍ରେନ୍ରେ ଗୋଟିଏ ବଗିରେ ନିଆଁ ଲାଗି 10 ତୀର୍ଥଯାତ୍ରୀ ମୃତ। ଚନ୍ଦ୍ରଯାନ 3ର ଅନ୍ୟ ଜଣେ ସାରଥୀ ହେଉଛନ୍ତି ଢେଙ୍କାନାଳର ଝିଅ ରଶ୍ମି ବେହେରା। ଦେଶ ପାଇଁ ଗୌରବ ଆଣିଥିବାରୁ ପରିବାର ଲୋକ ଗର୍ବିତ। ଯାଜପୁର ଜିଲ୍ଲା ରାକ୍ଷୀପାଟଣା ଗାଁ କୁଡ଼ିଆରେ ପାଠ ପଢ଼ି କଲେ ନିଟ୍ କ୍ୱାଲିଫାଏ। ଡାକ୍ତର ହେବେ ଦିବ୍ୟାଙ୍ଗ ଯୁବକ ସଂଗ୍ରାମ ସ୍ୱାଇଁ। ଇସ୍ରୋ ବୈଜ୍ଞାନିକମାନଙ୍କୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା। ଅଗଷ୍ଟ 23 ଜାତୀୟ ମହାକାଶ ଦିବସ। ଇସ୍ରୋର ସୂର୍ଯ୍ୟ ମିଶନ, ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଆଦିତ୍ୟ L1 ଉତ୍କ୍ଷେପଣ। ପ୍ରଧାନମନ୍ତ୍ରୀ ମୋଦି 51,000 ଯୁବକ ଯୁବତୀଙ୍କୁ ଦେବେ ନିଯୁକ୍ତି ପତ୍ର। ଅଗଷ୍ଟ 28ରେ ରୋଜଗାର ମେଳା। ଗଗନଯାନ ଯୋଜନାରେ ଭାରତ ମହାକାଶକୁ ବ୍ୟୋମମିତ୍ର ନାମକ ମହିଳା ରୋବୋଟ ପ୍ରେରଣ କରିବ ବୋଲି କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂହଙ୍କ ସୂଚନା। ୟୁନିଫର୍ମରେ ଭିଡ଼ିଓ ଏବଂ ରିଲ୍ କରିବା ଉପରେ କଟକଣା। କେନ୍ଦ୍ରୀୟ ସୁରକ୍ଷା ବଳଙ୍କ ପାଇଁ ଜାରି ହେଲା ଏହି ନିର୍ଦ୍ଦେଶ। ଆଜି ମଧ୍ୟାହ୍ନ 12ଟାରେ ନୂଆଦିଲ୍ଲୀଠାରେ ବି-20 ସମ୍ମିଳନୀ ଇଣ୍ଡିଆ 2023କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାତୀୟ ସ୍ତରରେ ପୁଣି ଝଟକିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। India Today Mood of the Nation ସର୍ଭେରେ ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ସ୍ଥାନ ଅଳଙ୍କୃତ ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଗଷ୍ଟ 23କୁ ଜାତୀୟ ମହାକାଶ ଦିବସ ଭାବେ ପାଳିବ ଦେଶ। ଇସ୍ରୋ ବୈଜ୍ଞାନିକମାନଙ୍କୁ ଭେଟିବା ପରେ ପ୍ରଧାନମନ୍ତ୍ରୀଙ୍କ ଘୋଷଣା। ଭିଡ଼ିଓ କନଫରେନ୍ସ ମାଧ୍ୟମରେ କେନ୍ଦୁଝର ଜିଲ୍ଲାର ତଥା ସାରା ଭାରତର ମୁଖ୍ୟ ଧର୍ମପୀଠ ଭାବେ ପରିଚିତ ଘଟଗାଁ ମା ତାରିଣୀଙ୍କ ପୀଠରେ 4 କୋଟି 50 ହଜାର ବ୍ୟୟରେ ନିର୍ମିତ ହେବ ନୂତନ ବସଷ୍ଟାଣ୍ଡର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚନ୍ଦ୍ରପୃଷ୍ଠକୁ ଚନ୍ଦ୍ରଯାନ 3 ପଠାଇବାର ଉଦ୍ଦେଶ୍ୟ ମଧ୍ୟରୁ ଦୁଇଟି ଉଦ୍ଦେଶ୍ୟ ହେଲା ପୂରା। ଆଉ ଗୋଟିଏ ଇନ୍ ସିଟୁ ବୈଜ୍ଞାନିକ ଗବେଷଣା କାର୍ଯ୍ୟ ଜାରି ରହିଛି ବୋଲି ଇସ୍ରୋ ଦେଲା ସୂଚନା। ସୂର୍ଯ୍ୟଙ୍କ ଅଧ୍ୟୟନ ନିମନ୍ତେ ସେପ୍ଟେମ୍ବର 2 ତାରିଖ ଦିନ ଆଦିତ୍ୟ L1କୁ ମହାକାଶ ପଠାଇବା ପାଇଁ ଇସ୍ରୋ ପ୍ରସ୍ତୁତି ହେଲା ଆରମ୍ଭ। ଆରମ୍ଭ ହେଲା ସାକ୍ଷୀ ଗୋପାଳଙ୍କ ଝୁଲଣ ଯାତ୍ରା। ଠାକୁରଙ୍କର ଏହି ଝୁଲଣ ଯାତ୍ରା ଏକ ସପ୍ତାହ ବ୍ୟାପୀ ଅନୁଷ୍ଠିତ ହେବ। ଝୁଲଣ ଯାତ୍ରା ଦର୍ଶନ ନିମନ୍ତେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମାଗମ ହେଲା ବୃଦ୍ଧି। 5ଟି ଅଧୀନରେ ପରିଚାଳିତ ମୋ ସ୍କୁଲ ଅଭିଯାନ ନାଁରେ ଜାଲ ୱେବସାଇଟ୍ ଖୋଲି ଶହ ଶହ ଚାକିରି ଆଶାୟୀଙ୍କୁ ଠକେଇ କରିଥିବା ଗ୍ୟାଙ୍ଗକୁ ଧରିଲା କମିଶନରେଟ୍ ସାଇବର ଥାନା ପୋଲିସ। 5ଟି ସଚିବଙ୍କ ଗଞ୍ଜାମ ଜିଲ୍ଲା ଗସ୍ତର ଦ୍ୱିତୀୟ ଦିନରେ ସାତଟି ବ୍ଲକ ପାଇଁ 1670 କୋଟିର ପାଇପ୍ ଜଳ ଯୋଗାଣ ପ୍ରକଳ୍ପ କଲେ ଘୋଷଣା। ଅକ୍ଟୋବର ସୁଦ୍ଧା ଶେଷ ହେବ ଶ୍ରୀମନ୍ଦିର ପରିକ୍ରମା ମାର୍ଗ। ଗତକାଲି ରାତିରେ ପୁରୀ ଯାଇ ସମୀକ୍ଷା କଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ବିଶିଷ୍ଟ ଗୀତିକାର ତଥା କବି ଦେବ କୋହଲିଙ୍କର ଗତକାଲି ମୁମ୍ବାଇରେ ହେଲା ପରଲୋକ। ଉଷୁନା ଚାଉଳ ରପ୍ତାନୀ ଉପରେ 20% ରପ୍ତାନୀ ଶୁଳ୍କ ଲଗାଇଲେ କେନ୍ଦ୍ର ସରକାର। ରପ୍ତାନୀ ଶୁଳ୍କ ଲାଗୁ ହେଲେ ଭାରତର ଚାଉଳ ରପ୍ତାନୀ ହ୍ରାସ ପାଇବ, ଯାହା ଆମେରିକା, ଥାଇଲାଣ୍ଡ ସମେତ ବିଦେଶୀ ବଜାରରେ ଚାଉଳ ଦର ବୃଦ୍ଧି କରିବ। ଗ୍ରୀସରୁ ଫେରି ଚନ୍ଦ୍ର ବିଜୟ ପାଇଁ ଇସ୍ରୋ ହିରୋଙ୍କୁ ସାଲୁଟ୍ ଜଣାଇ ଭାବବିହ୍ୱଳ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚନ୍ଦ୍ରଯାନ 3 ଅବତରଣ ସ୍ଥଳକୁ ଶିବଶକ୍ତି ନାଁରେ କଲେ ନାମିତ। ବଜାରକୁ ଖୁବ୍ ଶୀଘ୍ର ଆସିବ ହଳଦୀ ବ୍ୟାଣ୍ଡେଜ୍। ଶୁଦ୍ଧ ଓ ଖାଣ୍ଟି ହଳଦୀରେ ଦେଶୀ ଚିକିତ୍ସା, ଚୁଟକିରେ ଭଲ ହୋଇପାରିବ ଶରୀରର କ୍ଷତ। ଏମିତି ଚମତ୍କାର ବ୍ୟାଣ୍ଡେଜ୍ ପ୍ରସ୍ତୁତ କରିଛି ଭୁବନେଶ୍ୱର ସ୍ଥିତ ଜୀବବିଜ୍ଞାନ ସଂସ୍ଥାନ ଆଇଏଲ୍ଏସ୍। ଆସନ୍ତା ଅଗଷ୍ଟ 31 ତାରିଖରେ ବିରୋଧୀ ଇଣ୍ଡିଆ ମେଣ୍ଟର ତୃତୀୟ ବୈଠକ ମୁମ୍ବାଇରେ ଅନୁଷ୍ଠିତ ହେବ। ଏହି ବୈଠକରେ ଇଣ୍ଡିଆ ମେଣ୍ଟର ଲୋଗୋ ଉନ୍ମୋଚନ କାର୍ଯ୍ୟକ୍ରମ ରହିଛି। ତାମିଲନାଡୁର ମଦୁରାଇ ରେଳ ଷ୍ଟେସନରେ ଟ୍ରେନରେ ନିଆଁ ଲାଗି 10 ମୃତ। ଗ୍ୟାସ୍ ସିଲିଣ୍ଡର ରଖି ଚା କରୁଥିଲେ ଯାତ୍ରୀ। ଆଫଗାନିସ୍ତାନରେ ହିନ୍ଦୁ ଶିଖଙ୍କ ଉପରେ କଠୋର ପ୍ରତିବନ୍ଧକ ଲଗାଇଲା ତାଲିବାନ। ଅଗଷ୍ଟ 31ରୁ ଉତ୍କେଲା ଭୁବନେଶ୍ୱର ମଧ୍ୟରେ ଆରମ୍ଭ ହେବ ବିମାନ ସେବା। ପରେ ଏହା ରାୟପୁରକୁ ସମ୍ପ୍ରସାରିତ ହେବ। ବିଶ୍ୱ ଦୌଡ଼କୁଦ ଚାମ୍ପିଅନସିପ୍ର ଶେଷ ଦିବସରେ ଅର୍ଥାତ୍ ଆଜି ଜାଭଲିନ୍ ଫାଇନାଲ ଅନୁଷ୍ଠିତ ହେବ। ନୀରଜ, ମନୁ, କିଶୋର ଦେଖାଇବେ ନିଜ ନିଜର ଦମ୍। ଭାରତୀୟ ମହିଳା ଦୃଷ୍ଟିହୀନ କ୍ରିକେଟ ଦଳ ରଚିଲା ଇତିହାସ। ଆଇବିଏସ୍ ବିଶ୍ୱ ଗେମ୍ସ ଅଷ୍ଟ୍ରେଲିଆକୁ ପରାସ୍ତ କରି ଜିତିଲା ସ୍ୱର୍ଣ୍ଣ ପଦକ। ଏସିଆ କପ୍କୁ କରୋନା ଭୟ, ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଶ୍ରୀଲଙ୍କା ଦଳର ଚାରି ଖେଳାଳି ହେଲେ ପଜିଟିଭ୍। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ହେଉଛନ୍ତି ଦେଶର ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ସି ଭୋଟର ଏବଂ India Today Mood of the Nation MOTN ସର୍ଭେରୁ ଏହା ଜଣାପଡ଼ିଛି। ତାଲିକାର ପଞ୍ଚମ ସ୍ଥାନରେ ଅଛନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଡୁଆରେ ପଡ଼ିଲା ଏୟାର ଇଣ୍ଡିଆ। ସୁରକ୍ଷା ସମ୍ବନ୍ଧୀୟ ଯାଞ୍ଚ ବେଳେ ଡିଜିସିଏ ଧରିଲା 13ଟି ତ୍ରୁଟି। କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡ ସିବିଡିଟି ପକ୍ଷରୁ ଆୟକର ବିଭାଗର ନୂଆ ତଥା ଅପଗ୍ରେଡେଡ୍ ୱେବସାଇଟ୍ ww.incometaxindia.gov.in launch କରାଯାଇଛି।
ନୂତନ ଜ୍ଞାନକୌଶଳ ସହିତ ତାଳମେଳ ରଖିବା ସହିତ ଟିକସଦାତାଙ୍କୁ ଉତ୍ତମ ଅଭିଜ୍ଞତା ଦେବାର ଏହି ୱେବସାଇଟ୍ ସହାୟକ ହେବ ବୋଲି ସିବିଡିଟି ପକ୍ଷରୁ କୁହାଯାଇଛି। ଇସ୍ରୋ ବୈଜ୍ଞାନିକମାନଙ୍କୁ ସମ୍ବୋଧନ ବେଳେ ଭାବବିହ୍ୱଳ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାଷଣ ଦେବା ବେଳେ ଛଳଛଳ ହୋଇଗଲା ଆଖି। ଚନ୍ଦ୍ରଯାନ 3 ଅବତରଣ ସ୍ଥାନର ନାମକରଣକୁ ନେଇ ରାଜନୀତି। ଶିବଶକ୍ତି ନାଁକୁ ନେଇ କଂଗ୍ରେସର ପ୍ରଶ୍ନ, ଜବାହାର ପଏଣ୍ଟ କଥା କହି ଘେରିଲା ବିଜେପି। ଇସ୍ରୋର ସୂର୍ଯ୍ୟ ମିଶନ, ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଆଦିତ୍ୟ L1 ଉତ୍କ୍ଷେପଣ। ବର୍ଷା ଅନୁଭବ ବିବାହ ବିଚ୍ଛେଦ ମାମଲା, ଆସନ୍ତା 29ରେ ପରବର୍ତ୍ତୀ ଶୁଣାଣି। ଦୁଇ ଜଣ କଏଦୀଙ୍କୁ କୋର୍ଟରେ ହାଜର କରିବାକୁ ଆଣିବା ବେଳେ ଗୁଳିମାଡ଼ କଲା ଅଜଣା ଆତତାୟୀ। ବିହାରର ସମସ୍ତିପୁର କୋର୍ଟ ପରିସରରେ ଏଭଳି ଗୁଳିକାଣ୍ଡ ଘଟିଛି। ବକ୍ସ ଅଫିସରେ ପୂଜାର ଜଲୱା। ଗଦର 2 ଏବଂ ଓ ମାଇ ଗଡ୍ 2 ପରି ଫିଲ୍ମ ଚାଲିଥିବା ସତ୍ତ୍ୱେ ଆୟୁଷ୍ମାନ ଖୁରାନାଙ୍କ ଅଭିନୀତ ଫିଲ୍ମ ଡ୍ରିମ୍ ଗର୍ଲ 2 ବକ୍ସ ଅଫିସରେ ଭଲ ଆରମ୍ଭ କରିବାର ସଫଳ ହୋଇଛି। ପ୍ରଧାନମନ୍ତ୍ରୀ ମୋଦି 51,000 ଯୁବକ ଯୁବତୀଙ୍କୁ ଦେବେ ନିଯୁକ୍ତି ପତ୍ର। ଅଗଷ୍ଟ 28ରେ ରୋଜଗାର ମେଳା। ଚନ୍ଦ୍ରରେ ରୋଭର ପ୍ରଜ୍ଞାନର ଅନୁସନ୍ଧାନ ଜାରି, ନୂଆ ଭିଡ଼ିଓ ଜାରି କଲା ଇସ୍ରୋ। ଚାଉଳ କଟକଣା ବଢ଼ିଲା, ଉଷୁନା ଚାଉଳ ରପ୍ତାନୀ ଉପରେ 20% ଶୁଳ୍କ। ଅକ୍ଟୋବର ସୁଦ୍ଧା ଶେଷ ହେବ ଶ୍ରୀମନ୍ଦିର ପରିକ୍ରମା ମାର୍ଗ, ସମୀକ୍ଷା କଲେ 5ଟି ସଚିବ ଭି.କେ. ପାଣ୍ଡିଆନ। 5ଟି ସଚିବଙ୍କ ଗଞ୍ଜାମ ଜିଲ୍ଲା ଗସ୍ତର ଦ୍ୱିତୀୟ ଦିନ 7 ବ୍ଲକ ପାଇଁ 1670 କୋଟିର ପାଇପ୍ ଜଳଯୋଗାଣ ପ୍ରକଳ୍ପ। ଆଇବିଏସ୍ଏ ୱାର୍ଲଡ ଗେମ୍ସ, ଭାରତୀୟ ମହିଳା ଦୃଷ୍ଟିହୀନ କ୍ରିକେଟ ଟିମ୍ ରଚିଲା ଇତିହାସ। ଫାଇନାଲରେ ଅଷ୍ଟ୍ରେଲିଆକୁ ହରାଇ ଜିତିଲା ସ୍ୱର୍ଣ୍ଣ। ନୁହକୁ ପୁଣି ଫେରିଲା କଟକଣା, ଆଲର୍ଟରେ ହରିୟାଣା ପୋଲିସ, ପଡ଼ୋଶୀ ରାଜ୍ୟକୁ ବି ମାଗିଲେ ସାହାଯ୍ୟ। ନମସ୍କାର, ଆଜିର ମୁଖ୍ୟ ସମାଚାରକୁ ଏଇଠି ସମାପ୍ତ କରୁଛି। ଧନ୍ୟବାଦ।